ତ ଚାଲନ୍ତୁ, ଆଜି ମୁଁ ଆପଣମାନଙ୍କ ସହିତ କୁନ୍ଦୁରି ଆଳୁ ଭଜା ଆପଣମାନଙ୍କ ସହିତ ସେୟାର କରିବି। ଆଉ କୁନ୍ଦୁରି ଆଳୁ ଭଜା ଖାଇବାଟା ଯେଉଁ ଟେଷ୍ଟ, ବହୁତ ବଢ଼ିଆ ଲାଗେ। ଆଉ ଆପଣମାନଙ୍କୁ ମୋର ଚ୍ୟାନେଲ୍ ସୋନୁ ନେହା ଏକ୍ସପ୍ରେସ୍ ଚ୍ୟାନେଲ୍କୁ welcome. ଆଉ ଆପଣମାନେ କେମିତି କ'ଣ ଅଛନ୍ତି? ସାଇରାମ କରନ୍ତୁ, ସମସ୍ତେ ଭଲ ଥାଆନ୍ତୁ। ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କ ସହିତ ଏଇ କୁନ୍ଦୁରି ଆଳୁ ଭଜାର ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଏଇ ଯେଉଁ କୁନ୍ଦୁରି ଆଳୁ ଭଜା, ଇଏ ସିମ୍ପଲ୍ ଆଉ ସାଧାରେ ହେବ, ବିନା ପିଆଜ ରସୁଣ ହେବ। ତ ଇଏ ରିଫାଇନ୍ ତେଲରେ ହେବ। ତ କାହିଁକିନା ଯଦି ସାଧା ବାରରେ ଆପଣମାନେ ଯଦି ଖାଉଥିବେ, ତ ଏଇଟା କରିକିରି ଖାଇବେ ତ ବହୁତ ଭଲ ଲାଗିବ। ଯଦି ଆପଣମାନେ ସାଧା ବାର କିମ୍ବା ଅନ୍ୟ ଦିନ ଯଦି ଥିବ, ତାହେଲେ ସୋରିଷ ତେଲରେ କରିବେ, ତାର ବି ଟେଷ୍ଟ ଭଲ ଲାଗିବ। ତ ଏମିତି ଉପାସ ବାରରେ ବି ଆକୁ ଯଦି ରିଫାଇନ୍ ତେଲରେ ବି କରିବେ ଆଉ ତାକୁ ଭଲରେ ଯଦି ଘୋଡ଼େଇ ଘୋଡ଼େଇକା କରିବେ, ତ ବହୁତ ଟେଷ୍ଟ ଲାଗିବ। ଆଉ ଦେଖନ୍ତୁ କେମିତି କଲର୍ ବି ହେଇଛି ଆଉ ବହୁତ ଖାଇବାରେ ବି ବହୁତ ଟେଷ୍ଟି ହେଇଥିଲା। ତ ଚାଲନ୍ତୁ, ଅବିକା ଆପଣମାନଙ୍କ ସହିତ ତା'ର ରେସିପି ଅବିକା ଦେଖାଉଛି। ଆଉ କେମିତି କ'ଣ ଲାଗିଲା, ମୋ ଚ୍ୟାନେଲକୁ ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ ବି କରିଦେବେ, ତ କମେଣ୍ଟ ବି କରିଦେବେ। ତ ଚାଲନ୍ତୁ, ଅବିକା ଆରମ୍ଭ କରିବା।
ତ ଚାଲନ୍ତୁ, ଆଜି ମୁଁ ଆପଣମାନଙ୍କ ସହିତ କୁନ୍ଦୁରି ଆଳୁ ଭଜାର ରେସିପି ଆପଣମାନଙ୍କ ସହିତ ଦେଖେଇବି। ତ ଦେଖନ୍ତୁ, ତେଲ ଗରମ ହେଇଗଲା। ଏବେ ଜିରା ଆଉ ଲଙ୍କାକୁ ତା ଦେହରେ ପକେଇଦେବା। ଜିରାଟା ଭଲ ଭାବରେ ଫୁଟି ସାରିଲା ପରେ ଏଇ ଯେଉଁ କୁନ୍ଦୁରି ଆଉ ଯେଉଁ ଆଳୁକୁ ଯେଉଁ କାଟିକି ରଖିଛି ଲମ୍ବା ଲମ୍ବା, ତ ଆକୁ ଇଏ କରିକି ପକେଇବା କୁନ୍ଦୁରି ଆଉ ଆଳୁ। ତାକୁ ମିକ୍ସ କରିଦେବା। ତ ତାକୁ ଟିକେ ସମୟ ପାଇଁକା ଏମିତି ଇଏ କରିଦେଇକିରି, ମିକ୍ସ କରିଦେଇକିରି, ଆଗେ ଅବିକା ହଳଦୀ ଆଉ ଲୁଣ ଏବେ ପକେଇନି, ଟିକେ ସମୟ ପରେ ପକେଇବା। ତାକୁ ଟିକେ ଭାଜିକି ତେଲରେ ଟିକେ ଘୋଡ଼େଇକି ଛାଡ଼ିଦେବା। ତ ଦେଖନ୍ତୁ, ଟିକେ ସମୟ ପାଇଁକା ତାକୁ ଘୋଡ଼େଇ ସାରିଲା ପରେ ତାକୁ ବାହାର କରିକି ହଳଦୀ ଆଉ ଲୁଣ ପକେଇଦେବା। ସେ ତାରି ଦେହରେ ହିଁ ଯେଉଁ ପାଣି ବାହାରୁଛି, ସେଇଥିରେ ହିଁ ଆଳୁ ଆଉ କୁନ୍ଦୁରି ସିଝିଯିବ। ତାକୁ ଘୋଡ଼େଇ ଘୋଡ଼େଇକା କରିବା। ହଳଦୀ ପକେଇଦେଲି। ତେବେ ଲୁଣ ବି ସ୍ୱାଦ ଅନୁସାରେ ପକେଇଦେବା। ହଳଦୀ ଆଉ ଲୁଣ ପକେଇକି ତାକୁ ଭଲ ଭାବରେ ମିକ୍ସ କରିଦେବା। ତ ଘୋଡ଼େଇକି ଛାଡ଼ିଦେବା। ତ ମଝିରେ ମଝିରେ ତାକୁ ଘାଣ୍ଟିବା। ତ ଘୋଡ଼େଇ ଘୋଡ଼େଇକା ହିଁ କରିବା। ତ ଏଇ ସମୟରେ ଆଞ୍ଚ ପୁରା ମିଡ଼ିୟମ ଆଞ୍ଚ କରିଦେବା। ହାଇ ଆଞ୍ଚ ଯୋଉ ସ୍ଲୋ ବି ନାହିଁ କି ହାଇ ନାହିଁ, ଟିକେ ମିଡ଼ିୟମ ରଖିବା। ତ ଦେଖନ୍ତୁ, ମଝିରେ ମଝିରେ ଟିକେ ଘାଣ୍ଟୁଥିବେ। ତ ତଳ ଉପର କରି ଟିକେ ଭଲ ଭାବରେ ତ ଘାଣ୍ଟିଲେ, ଘୋଡ଼େଇ ଘୋଡ଼େଇକା ଘୋଡ଼େଇ ଘୋଡ଼େଇ କରିଲେ ଭଜାଟା ଭଲ ଟେଷ୍ଟ ବି ଲାଗେ ଆଉ ବହୁତ ଭଲ ବି ଲାଗେ ଖାଇବା ପାଇଁକା। ତ ତାକୁ ଏବେ ଘୋଡ଼େଇ ଦେବା ଟିକେ। ତ ଅବି କ'ଣ କରିବା, ପୁରା ସ୍ଲୋ ଆଞ୍ଚ କରିଦେବା। ସେତେବେଳେ କାହିଁକି ଦେଇଥିଲି ନା, ତା ଦେହରେ ଟିକେ ପାଣି ଅଧିକ ବାହାରିଥିଲା, ତ ସେଥିପାଇଁକା ଟିକେ ମିଡ଼ିୟମ ଆଞ୍ଚ ଦେଇଥିଲି। ତ ଅବି କ'ଣ କରିବା, ସ୍ଲୋ ଆଞ୍ଚ କରିଦେବା। ତ ସ୍ଲୋ ଆଞ୍ଚରେ ହିଁ ସେ ତାର ସିଝିବ। ତ ଦେଖନ୍ତୁ, ଏଇ ଷ୍ଟେଜରେ ହିଁ ଆମେ କ'ଣ କରିବା, ଅବିକା ତା ଦେହରେ ଜିରା ଲଙ୍କାଗୁଣ୍ଡ ପକେଇଦେବା। ତ ସିଝି ଆସିଲାଣି।
ତ ଜିରା ଲଙ୍କା ଗୁଣ୍ଡ ଦେଇକିରି ତାକୁ ଭଲ ଭାବରେ ମିକ୍ସ କରିଦେବା। ତ ଦେଖନ୍ତୁ, ଭଜା ମଝିରେ ମଝିରେ ପୁରା ଭଲ ଭାବରେ ପୁରା ପୁରା ଭାଜିଲେ ପୁରା ଭଜାର କଲର୍ଟା ପୁରା ଏମିତି ଆସିବ। ଆଉ ଅବିକା ଆମର ଭଜା କମ୍ପ୍ଲିଟ୍ ହେଇଗଲାଣି। ଆଉ
ତ ଦେଖନ୍ତୁ, ଭଜା କେତେ ଭଲ ଭାବରେ ହେଇଗଲା। ପୁରା ଏମିତି ହିଁ ଭାଜିବେ। ଆଉ ଜାଣିଛନ୍ତି, ରିଫାଇନ୍ ତେଲରେ କଲେ ଟିକେ ଇଏ ହେବ, ଆଉ ସୋରିଷ ତେଲରେ କଲେ ଟିକେ ଡିଫରେଣ୍ଟ ଟିକେ ରହିବ। ତ ସୋରିଷ ତେଲରେ କଲେ କ'ଣ, ସେ ଭଜାଟା ଆହୁରି ଲାଲ ପୁରା କଡ଼କଦାର ହୁଏ। ଆଉ ରିଫାଇନ୍ ତେଲ ଟିକେ ହେବା ପାଇଁ ଟିକେ ସମୟ ଲାଗେ। ତ ସେଥିପାଇଁକା ପୁରା ଘୋଡ଼େଇ ଘୋଡ଼େଇ କରିବେ, ତାହେଲେ ବହୁତ ଭଲ ଲାଗିବ। ଆଉ ଏମିତି ହିଁ କରିକିରି ଖାଇବେ। କେମିତି କ'ଣ ଲାଗିଲା ମୋତେ କମେଣ୍ଟ କରିକି ଜଣାଇବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିଦେବେ।